ଆରେ ଏବେ 1 କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି, ତମେ ଦେଇଛ?
अभी मजा आएगा ना भिड़ो।
ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ଟକରା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଆଉ ଗୋଟେ ଭିଡ଼ିଓକୁ। ତ ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଭାଇମାନେ, ଭିଡ଼ିଓରେ ଏତେ ଭଲ ପାଇବା ଦେଉଥିବାରୁ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଆଜି ଭିଡ଼ିଓଟା ବେଶୀ କଥା ନ କହିକି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
Ladies and gentlemen, are you ready?
देखन कटन की चदर बिछा देहनी।
Control.
ଆରେ ହେ, ସରି ସରି ଭାଇ, ସରି ଭାଇ। ସମସ୍ତେ ଭାବିବେ ଏଟା କ'ଣ ଦେଖିଲାଣି, ସିଏ କୋଉଠି ଭାଷଣ ଦେଉଥିଲେ କହୁଥିଲା। ଦେଖନ୍ତୁ, ଆରେ ମୋର ତ ଏଇଠୁ ଦେଖିକି ନାଳ ଗଳି ପଡୁଛି, ଏଠି ଯେ ଯାତ୍ରା ପେଣ୍ଡାଲ ଥିବ ସେ କ'ଣ ହେଉଥିବ।
ଆରେ ଏବେ 1 କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି, ତମେ ଦେଇଛ?
ତ ଏବେ ଭାଇ ଫାଇନାଲି ଆମେ ଆଇଲେ ମେନ୍ ପଏଣ୍ଟ ଉପରକୁ। ଛାଡ଼, ଟିକିଏ ହେଣି ତେଣି ପଳେଇଥିଲେ, ତମେ ସବୁ ନହେଲେ କ'ଣ ସବୁ ଏଣୁ ତେଣୁ ଭାବିଥାଅ, ବୁଝିଲ ତ? ଭାଇ, ଆମେ ମାନେ ମେନ୍ ପଏଣ୍ଟକୁ ଆଇଲେ। ଆମ ସିଏମ୍ ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କ ପଦ କୋଉଠି ଏଇ ଜାଗା ଉପରେ ଭାଇ, ଏଇ ଲେବୁଲରେ। ତ ଭାଇ, ମୁଁ ଯେବେଠୁ ଛୋଟରୁ ବଡ଼ ହେଲିଣି କେବେ ଦେଖିନାହିଁ ସିଏମ୍ ଯାତ୍ରା ପାର୍ଟିକି ଯିବା କି କୋଉ ମେଲୋଡ଼ିକି ଯିବା, କୋଉଠି ଯାଇକି ଗୀତ ଗାଇବା କୋଉଠି।
अरे बाप रे, ये तो धोती खोल रहा है।
ତମେ ପଇସା ପାଇନ? ଆଚ୍ଛା, କେତେ ଟଙ୍କା ପାଇଛ ହାତ ଟେକିଲ ଦେଖିବା। ଏଇଟା ପାଇଛନ୍ତି, ଏଗୁଡ଼ା ସବୁ ଏପଟେ ପାଇଛନ୍ତି।
ନୂଆ ଇତିହାସ ଗଢ଼ିଛନ୍ତି ମୋହନ ମାଝୀ। ଆରେ ସାର୍, ତମ ଗୋଟେ ପଦବୀ ହେଉଛି ସିଏମ୍ର, କୋଉ ଲେବୁଲର ସାର୍? ତମେ ଯାଇକି ଯାତ୍ରା ପେଣ୍ଡାଲ ଉପରେ ଭାଷଣ ଦେଉଛ, ଯୋଉଠିକି ଏଇଭଳିଆ ନଙ୍ଗୁଳି ମାନେ ନାଚିବାକୁ ଆସୁଛନ୍ତି, ସେଇ ଜାଗା ଉପରେ ଯାଇକି ଆପଣ ଭାଷଣ କେମିତି ଦେଉଛନ୍ତି? ତ ମୋଟିଭେସନ୍ କ'ଣ ଦେଉଛନ୍ତି ଆପଣ? ଆପଣ ଗୋଟେ ସିଏମ୍, ସମସ୍ତଙ୍କୁ ମୋଟିଭେସନ୍ କ'ଣ କରୁଛନ୍ତି କି ନଙ୍ଗୁଳି ମାନେ ଯୋଉଠି ନାଚୁଛନ୍ତି ସେଠିକି ବି ସିଏମ୍ ଯାଇପାରିବେ? ଆପଣଙ୍କୁ କ'ଣ ପଇସା ଦେଇ କିଣି ନେଇଛନ୍ତି?
कैसी अपमानजनक बातें कर रहा है लड़का।
ତାହେଲେ କୋଉଠି ବି ପେଣ୍ଡାଲ ମାରିକି ଗୋଟେ କୋଉ ଜାଗାରେ ମିଟିଂ ଡାକିକି ପାଞ୍ଚ ଲୋକଙ୍କୁ ଡାକି ସେଠି ଠୁଳ କରିକି କୋଉଠି ଗୋଟେ ଭାଷଣ ଦେଇପାରିଥାନ୍ତେ। ତ ଯାତ୍ରା ପେଣ୍ଡାଲରେ ଭାଷଣ ଦେବାଟା ଏଇଟା ଠିକ୍ ନହେଲା।
पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ଯଦି ମୋ କଥା ଠିକ୍ ଲାଗିଥିବ ନା, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଆସିକି କରିଦେଇଯିବ।
ବାଳ ନା।
ହଁ, ଯୋଉଟା ମେନ୍ ପଏଣ୍ଟ ଦେଖିବାର ନାହିଁ, ଏଇସବୁ ଜିନିଷକୁ ଆଗେ ଦେଖ, ଗଳିଯିବ, ତା ଭିତରେ ଗଳିଯିବ ବଦମାସ। ତ ସାଙ୍ଗମାନେ, ତ ଫାଇନାଲି ଦେଖିପାରିଲେ ଆପଣମାନେ, ମୋହନ ସାର୍ ଯାଇକି ଆମ ସିଏମ୍ କ'ଣ ଯାଇ ଯାତ୍ରା ପଟେ ଯୋଉଠି ନଙ୍ଗୁଳି ମାନେ ନାଚୁଛନ୍ତି ସେଇ ଜାଗାରେ ଯାଇକି ଭାଷଣ ବି ଦେଇପାରୁଛନ୍ତି। ସୁଭଦ୍ରା ଯୋଜନା ପାଇଁ ବି ପଚାରୁଛନ୍ତି କେଉଁମାନେ ଆପ୍ଲାଏ କଲେ ନ କଲେ। ତ ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇବା ଜମାରୁ ଭୁଲିବେନି, କାରଣ ଯଦି ଦବେଇ ଦେବେ ନା ଭଲ ଭଲ ଭିଡ଼ିଓ, ଏଇଭଳିଆ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ତ ଭାଇମାନେ, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ କହିଦେଉଛି, ଓଡ଼ିଶାରେ ଏବେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି, ଯେ କି ଆମର ବନ୍ୟା, ଏବେ ବନ୍ୟା ବାତ୍ୟା ହେବାରେ ଅଛି। ବନ୍ୟା ନାଁ ହେଉଛି ଦ୍ୟାନି। ତ ଭାଇ, ବାତ୍ୟା ହେବାର ଅଛି, ତ ଦେଖି ଚାହିଁକି ରୁହନ୍ତୁ, ଗୋରୁ ଗାଈକି ସେଫ୍ଟି ଜାଗାକୁ ନେଇଯାଆନ୍ତୁ। ସ୍କୁଲ କଲେଜ ଯେଉଁଠି ଦିତାଲା, ଯାହାର ଦିତାଲା ବିଲ୍ଡିଂ, ସମସ୍ତେ ଯାଇ ଦିତାଲା ଉପରେ ରୁହନ୍ତୁ। ତ ଭାଇମାନେ, ଏତିକି କହିକି ଭିଡ଼ିଓଟା ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ଲାଷ୍ଟରେ ଦେଖୁଥିବାରୁ ଦିଲସେ ଧନ୍ୟବାଦ। ଜୟ ଜଗନ୍ନାଥ।
Yeah.